ଯେତେ ବି ଆଜ୍ଞାମନ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। କାଲି ଯାହାକି ସୁଭଦ୍ରା ଯୋଜନା ଆପଣମାନଙ୍କର ଆକାଉଣ୍ଟକେ ପଇସାଟା ପଠାଲେ ରାଜ୍ୟ ସରକାର, ଆର୍ ଆଜି ବି କେତେଟା ଆଜ୍ଞାମାନେ ପଇସା ପାଇବେ, ତ ସେ ବିଷୟରେ ମୁଇଁ ଆପଣକେ A to Z ସବୁ ଗୋଟେ ଗୋଟେ କରି କହିବି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍। ପହିଲା କଥା ଦେଖନ୍, ଯେତେବେଲେ ସୁଭଦ୍ରା ଯୋଜନା ପଇସା ପଡ଼ଲା ଆଜ୍ଞା, ବିଶ୍ୱାସ ନାଇଁ କରନ୍, ଆମ ଗାଁନେ ଯେନ୍ତା ଯେନ୍ତା କଥା ମାନେ ଶୁଣବାକେ ମିଳିଲା ଯେ ମହାନ ମୁସ୍କୁଲ। କାଏଁ ବୋଲୁଥିଲେ ଜାଣସ ଅଧା ଲୋକମାନେ? ବୁଆ ଭଲେ ପଡ଼ଲା ମା 5000 ଟଙ୍କା, ମୁଇଁ ଇଥର ଶାଢ଼ୀ ଗୋଟେ ଘିନିମି ନା ବୋଲୁଥିଲେ ଆଜ୍ଞା। ଆଉ କେତେଟା ଲୋକ କାଏଁ ବୋଲୁଥିଲେ? ବୁଆ ଇଟା ଶାଢ଼ୀ ସୁଡ଼ା ଘିନି ହେସି କେଁ, ହେ ଘର ବର୍ଣ୍ଣି ଯିବାକେ ଭଲେ ପଡ଼ଲା, ବୁଆ ଆମର୍ ଘରେ ଏକ ପଇସା ବି ନାଇଁ ଥାଇ। ଏନ୍ତା କଥା ମାନେ ଯେନ୍ଟାକି ଆମ ଗାଁନେ କାଲି ହଉଥିଲା ଆଜ୍ଞା। ଆପଣର ଗାଁରେ ଇ କଥା ମାନେ ହଉଛେ କି ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। କାଁ ଯେ ଦେଖନ୍, ଯେନ୍ଟା ଗାଁନେ ମାନେ ଘଟୁଥିସି ସେ କଥାକେ ମୁଇଁ ୟୁଟ୍ୟୁବରେ କହିସି ଆଜ୍ଞା। ତ କାଲି ଆମର୍ ଗାଁରେ ଯଦି ଏନ୍ତା ଚର୍ଚ୍ଚା ମାନେ ହଉଛେ ବୋଲେ ଆପଣ ଗାଁରେ କାଣା ହଉଛେ କି ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ତ ଏବେ ଆସନ୍ ଆମେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା। ସରକାର ଯେନ୍ କହିଥିଲେ ଯେନ୍ ସୁଭଦ୍ରା ଯୋଜନା ଇ 5000 ଟଙ୍କା ଗୋଟେ ଥରେ କୌଣସି ଲୋକ ବ୍ୟବସାୟ କରି ନାଇଁ ପାରେ। ଯଦି ଗୋଟେ ମାଡ଼େ 50-60 ହଜାର ହେଲା ବୋଲେ ସେ ମୋଟା ଆକାରରେ ବ୍ୟବସାୟ କରିପାରସି। ତ ସେ ଯାହା ବି ହଉ, ସରକାର ଯେହେତୁ ଦଉଛନ୍ ବୋଲେ ଛାଡ଼ମା କେ ନାଇଁ। ତ ସରକାର ଦଉଛନ୍, ଆପଣ ଯେହେତୁ ଯୋଗ୍ୟ ଅଛନ୍ ବୋଲିକରି। ତ ଏବେ ଆସନ୍ ଆମେ ମେନ୍ ଟପିକ୍ରେ ଆଲୋଚନା କର୍ମା। ଇ ଯେନ୍ ସୁଭଦ୍ରା ପଇସାଟା ସରକାର ଯେନ୍ ପଠଉଛନ୍ ଆଜ୍ଞା, ଆପଣକେ DBT ମାଧ୍ୟମରେ ପଇସାଟା ଟ୍ରାନ୍ସଫର କରୁଛନ୍। DBT ବୋଇଲେ କାଣା? Direct benefit to transfer. ସିଧାସଳଖ ଆପଣଙ୍କର ଆଧାର କାର୍ଡ଼ ମାଧ୍ୟମରେ ପଇସାଟା ପଠାଯାଉଛି ଆଜ୍ଞା। କାଲି ଦେଖୁଁ ବୋଲେ ସରକାର ତ ପଇସା ପଠାଲେ 12 ବଜାକେ, ହେଲେ ପଇସା ଆସିଲା 2 ବଜେ ଆଜ୍ଞା। ଦେଖନ୍, ସେ ଭିତରୁ ମାତ୍ର 80% ଆଜ୍ଞା ମାନଙ୍କର ଆକାଉଣ୍ଟକେ ପଇସା ଆସିছে ଆଜ୍ଞା। ମୋର ଯେତ୍କି ଡାଟା କଲେକ୍ସନ୍ କରିଛେଁ, ସେ ହିସାବରେ ମୁଇଁ ଆପଣକେ ସବୁ ତଥ୍ୟଟା ପ୍ରଦାନ କରୁଛେଁ। 80% ଲୋକମାନେ କେବଳ ସୁଭଦ୍ରା ପଇସା କାଲି ପାଇଛନ୍। ଆଉ ରହିଲେ ଆମର 20%। 20% ଲୋକେ ଏବେ ପତେ ବି ସୁଭଦ୍ରା ପଇସା ତାଙ୍କର ଆକାଉଣ୍ଟକେ ନେଇ ଆସବା। କାଏଁଥି ଲାଗି ନେଇ ଆସବା ନା, ତାଙ୍କର ଗୋଟେ ରିଜନ୍ ଅଛି ଆଜ୍ଞା। ରିଜନ୍ର ଅର୍ଥ ହେଲା, ସରକାର ପହଲା କହିଲେ ଯେ ଆମେ ଯେନ୍ମାନେ ତିନିଟା ଖଣ୍ଡେ ନେଇ ପାଇବା ଇନଷ୍ଟଲମେଣ୍ଟ, ସେମାନକେ ଆମେ 15,000 ଟଙ୍କା ଏଖା ମାନେ ପଠାଉଁ ବୋଲିକରି। କିନ୍ତୁ ଇ ଯେନ୍ 15,000 କଥା ସରକାର କହିଥିଲେ, ଇ 15,000 ଆଜ୍ଞା ଦେଖୁଁ ବୋଲେ 100% ଭିତରୁ ଆମେ ହିସାବ କରୁ ବୋଲେ ମାତ୍ର 2ରୁ 10% କେବଳ 15,000 ପାଇଛନ୍, ବାକିଟା ଟୋଟାଲ ନେଇ ପାଇବା। କେବଳ ମୁଇଁ ଯେତ୍କି ବି ବହୁତ ସାରା ଲୋକଟା ବି ଚେକ୍ କରିଛେଁ, କେବଳ ଗୋଟେ ଦୁଇ ଜଣ ଖାଲି 15,000 କି 10,000 ପାଇଛନ୍, ବାକି ନାଇଁ ହେଲେ ଆଜ୍ଞା ସବୁ ନୂଆ ଲୋକ ବି 5000 ପାଇଛେ, ପୁରୁଣା ଲୋକ ବି 5000 ପାଇଛେ। ଯେନ୍ ମାନେ ନେଇ ପାଇଥେ ଆଜ୍ଞା, ସେମାନେ ଖାଲି 5-5 ହଜାର ଖାଲି ସମସ୍ତେ ପାଇଛନ୍ ଆଜ୍ଞା। କିନ୍ତୁ ସରକାର କହୁଥିଲେ ଆମେ ଏତ୍କି ଦେବୁ ବୋଲେ, କିନ୍ତୁ କାଏଁଥି ଲାଗି ଅଟକିଛନ୍ ତ ଏ ପର୍ଯ୍ୟନ୍ତ ଜଣା ନାଇଁ ପଡ଼ବା ଡାଟାଟା, କିନ୍ତୁ ସେ ହିସାବରେ ମୁଇଁ କହିଦଉଛେଁ। ତ ମନେ ରଖନ୍, ଆପଣଙ୍କର ଯଦି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଯଦି ଖାତା ଅଛି ବୋଲେ ଆଜି ଯେନ୍ଟାକି ଆପଣଙ୍କର ପଇସା କମ୍ପଲସରି ଆପଣକେ ଆଜି ଆପଣଙ୍କର ପଇସାଟା ଆସିଯିବା। ତ ପଇସା ଆସବା ଆଜ୍ଞା, ଆପଣ DBT ଠିକ୍ ଅଛେ, କମ୍ପଲସରି ଆପଣଙ୍କର ପଇସା ହେବା, ଆର୍ କିଛି କରବାର ନାଇଁ ପଡ଼େ। କାଁ ଯେ ଇଟା ନାଇଁ ସେ ଆପଣଙ୍କର PM କିଷାନ ଯେ KYC କରିଦେବ, ଇଟା କରିଦେବ, ଲ୍ୟାଣ୍ଡ ସିଡ଼ିଂ କରିଦେବ। ସୁଭଦ୍ରା ହଉଛି ଆଜ୍ଞା ଆପଣଙ୍କର ଲାଗି ଗୋଟେ ଭାଗ୍ୟ ପରୀକ୍ଷା ଯୋଜନା ବୋଲେ ଚଲେ। କାଁ ଯେ ଯାର କୋଟି ଭାଗ୍ୟ ଅଛି ବୋଲେ ପାଇଲେ ପାଉଛେ, ନାଇଁ ହେଲେ ନାଇଁ। ହେନ୍ତା ନାଇଁ ବୋଲବ କେନ୍ତା କରି? କାଁ ଯେ ବୋଲେ ଦେଖନ୍, ମଲା ଜିଇଁଥିଲା ମନୁଷ୍ୟକେ ପୋର୍ଟାଲ ଯଦି ମରିଗଲା ବୋଲି କହିଦେସି ବୋଲେ କାଁ କରବ? ଯାର ଜମି ବାଡ଼ି ନାଇଁ ନା, ତାକେ ଜମି ବାଡ଼ି ଅଛେ ବୋଲି କହିଦଉଛେ ସେ ପୋର୍ଟାଲଟା। ତ ଏବେ ଆପଣଙ୍କର ଆଉ ଗୋଟେ ସୁଯୋଗ ଅଛି। ଦେଖନ୍, ଆପଣ ଏବେ ବି ଯଦି ଫିଜିକାଲ ଭେରିଫିକେସନ୍ ନାଇଁ କରା ବୋଲେ କରେଇ ଦିଅନ୍। ଆପଣଙ୍କର ଯେନ୍ ବ୍ଲକରେ ହଉ କି ଯେନେ ବି ହଉ, ଆପଣ ଯେନେ ସୁବିଧା ହଉଛେ ସେନେ କରେଇ ଦିଅନ୍। ଇ କଥା ମୁଇଁ ପ୍ରତ୍ୟେକ ଭିଡ଼ିଓରେ କହୁଛେ। କାଏଁଥି ଲାଗି ନା ଆପଣ ଯେହେତୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ଆମର୍ ଚ୍ୟାନେଲ୍କେ କିଛି ଗୋଟେ ଶିଖନ୍, କିଛି ଗୋଟେ ଜାନନ୍ ବୋଲିକରି ଆଜ୍ଞା। ତ ଇ ଯେନ୍ ପଇସାଟା ଦେଖନ୍, ଏବେ ଯେନ୍ ପୋଷ୍ଟ ଅଫିସର ଯେନ୍ ଆଜ୍ଞା ଆମର ରହିଛନ୍, କାଲି ମାତ୍ର 100%ରୁ ମାତ୍ର 10% ଆଜ୍ଞା ମାନେ କେବଳ ପଇସା ପାଇଛନ୍। କେତେ ପରସେଣ୍ଟ ନା 10% ଆଜ୍ଞା ମାନେ ଯେନ୍ ପୋଷ୍ଟ ଅଫିସରେ ଖାତା ଖୋଲିଥିଲେ ସେମାନେ ପଇସା ପାଇଛନ୍, ବାକି ଲୋକମାନେ ଏପତେ ପଇସା ନାଇଁ ପାଇବା। ଆଜି ଆପଣଙ୍କର ଆକାଉଣ୍ଟକେ ପଇସା ଆଜି ଆସିଯିବା ଆଜ୍ଞା। ଏ କଥା ଗୋଟେ ମନେ ରଖିଥନ୍। ଆଜି 12ଟା, ଆଜି ସରି, ଆମର 10ଟା ସୁଦ୍ଧା ପଇସା ଆସବାଟା ଆରମ୍ଭ ହେଇଯିବା। ଆଉ କେତେଟା ଆଜ୍ଞା ମାନଙ୍କର SMS ନେଇ ଆସବା। ଯେନ୍ ଆଜ୍ଞା ମାନଙ୍କର ସୁଭଦ୍ରା ଯୋଜନା ପଇସା ପାଇସନ୍ ଆପଣମାନେ, ମାନେ ଆପଣ ଯେନ୍ ନୂଆ କରି ଆବେଦନ କରିଛନ୍, ଆପଣଙ୍କର ବ୍ୟାଙ୍କରେ କାଁ ହେଇଛେ, ଗୋଟେ ଗୋଟେ ବ୍ୟାଙ୍କରେ SMS total ନେଇ ଆସେ ଆଜ୍ଞା। ତ SMS ନେଇ ଆସିଲେ ବି ଚିନ୍ତା କରବାର ନାଇଁ ନା, ଆପଣ ଆକାଉଣ୍ଟ ଟିକେ ଚେକ୍ କରିଦେବେ। ଯଦି ହୁଏତ ଆଜି ଯଦି ଚେକ୍ ନାଇଁ କରିପାରୁଛନ୍, କାଲକେ ବି ଚେକ୍ କରବେ। ଆଉ ପଇସା ଆପଣ ସବୁ କିଛି ଠିକ୍ ଅଛେ, କମ୍ପଲସରି ଆପଣ ପାଇବେ। ପ୍ରାୟତଃ ଯେତ୍କି ବି ଥିଲା ସମସ୍ତଙ୍କର ଅଣ୍ଡର ପ୍ରୋସେସିଂ ଥିଲା, ଆଉ ଅଣ୍ଡର ପ୍ରୋସେସିଂ ଯେତ୍କି ବି ଥିଲା ସମସ୍ତଙ୍କର 80% ମା ମାନଙ୍କର ଆକାଉଣ୍ଟ ମାନକେ ଅଲରେଡ଼ି ପଇସା ଟ୍ରାନ୍ସଫର ହେଇସାରିଛେ। ଆସନ୍ ଆମେ ପେପର ଟିକେ ଦେଖିଦେମା, ତାପରେ ଆପଣମାନେ ସବୁ କିଛିଟା ଆଉ ଟିକେ ବୁଝିପାରବେ। ପହିଲା ପେପରରେ ବି ଲେଖା ହେଇଛେ ଦେଖନ୍, 4.57 ଲକ୍ଷଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ମାନେ 4 ଲକ୍ଷରୁ ଅଧିକା ଲୋକମାନେ ଯେନ୍ଟାକି ସୁଭଦ୍ରା ପଇସା ଇଥର ପଇସା ରାଜ୍ୟ ସରକାର ପଠେଇଛନ୍ ପରେ। ଆରୁ ଗୁରୁବାରରେ ଧନଲକ୍ଷ୍ମୀ ରୂପରେ ଘରକୁ ଆସିଲେ ସୁଭଦ୍ରା ଟଙ୍କା। ବୁଆ ଗୋ, ଲେଖା ଗୋଟେ ଲେଖିଛ ବୁଆ। କାଁ ବୋଲି ଲେଖିଛନ୍? ଗୁରୁବାରରେ ଧନଲକ୍ଷ୍ମୀ ରୂପରେ ଘରକୁ ଆସିଲା ସୁଭଦ୍ରା ଟଙ୍କା।
4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ସହାୟତା ରାଶି ବୋଲି ପେପରରେ ଲେଖା ହେଇଛେ। ନୂଆ ଓ ବାଦ ପଡ଼ିଥିବା ହିତାଧିକାରୀମାନେ ପାଇଲେ ସୁଭଦ୍ରା କିସ୍ତି। ସ୍ଥାନୀୟ OUT ସ୍ଥିତ କୃଷି ଶିକ୍ଷା ସଦନଠାରେ ଆୟୋଜିତ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରିମୋଟ ଚିପି ହିତାଧିକାରୀଙ୍କୁ ପଠାଇଲେ ଟଙ୍କା। ବାଃ, ରିମୋଟ ଚିପିକର ପଇସା ପଠାଇ ଦେଇଛନ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ମା ଗୋ, DBT ମାଧ୍ୟମରେ ବ୍ୟାଙ୍କ ଖାତାକୁ ଗଲା 315 କୋଟି ଟଙ୍କା ଆଜ୍ଞା। କେତେ ଟଙ୍କା କୋଟି ଟଙ୍କା ଓଡ଼ିଶା ସରକାର ପଠାଇଛନ୍ ନା 315 କୋଟି ଟଙ୍କା ସରକାର ଯେନ୍ଟାକି ପଠେଇଛନ୍। ଉର୍ଦ୍ଧ୍ୱ ଟଙ୍କା ସୁଭଦ୍ରା ରାଶି ସହାୟତା ଯେନ୍ଟାକି ମା ମାନଙ୍କର ଆକାଉଣ୍ଟକେ ପଇସା ପଠେଇଛନ୍। କେତେ? 4,57,000 ଲୋକ ଯେନ୍ଟାକି ସୁଭଦ୍ରା ଯୋଜନା ପଇସା ପାଇଲେ, ଆବେଦନ କରିଥିଲେ, ସେମାନେ ପଇସାଟା ପାଇଛନ୍ ଆଜ୍ଞା। ଟୋଟାଲ ସବୁ ମିଶିକରି ଏଇଟା। ତାପରେ ପଇସା ଦେଖୁନ୍ ବୋଲେ 3 ଲକ୍ଷ 315 କୋଟି ଟଙ୍କା, 315 କୋଟି ଟଙ୍କା ରାଜ୍ୟ ସରକାର କାଲି ଇନଭେଷ୍ଟ କଲେ, ଆପଣମାନଙ୍କର ଆକାଉଣ୍ଟକେ ପଇସା ପଠାଲେ। ତାପରେ ରହିଲା ଦ୍ୱିତୀୟ ଅବଶିଷ୍ଟ ଏବଂ ତୃତୀୟ କିସ୍ତି ପାଇନଥିବା ହିତାଧିକାରୀଙ୍କୁ ଏବଂ ନୂତନ ଭାବେ 2025-26 ଆର୍ଥିକ ବର୍ଷ ପାଇଁ ପଞ୍ଜୀକୃତ ହୋଇଥିବା ହିତାଧିକାରୀଙ୍କୁ ଏହି ସହାୟତା ପ୍ରଦାନ କରାଯାଇଛି। ପ୍ରାୟ 58,000ରୁ ଉର୍ଦ୍ଧ୍ୱ ମହିଳା, ଯେନ୍ଟାକି ନା ସାଫ ସାଫ ଲେଖା ହେଇଛେ, ମହିଳା ମାଘ ଗୁରୁବାର, ମନେ ରଖନ୍, ମାଘ ଗୁରୁବାର ମହାଲକ୍ଷ୍ମୀ ସ୍ୱତନ୍ତ୍ର ବାର, ତ୍ରିବେଣୀ ଅମାବାସ୍ୟା ପରର ଏହି ଗୁରୁବାରରେ ମହିଳା ଖାତାକୁ ସୁଭଦ୍ରା ଟଙ୍କା ଗଲା। ଏହା ମା ଲକ୍ଷ୍ମୀଙ୍କ ପ୍ରସାଦ ବୋଲି ମହିଳା ଖାତାକୁ ଆସିଛି ବୋଲି କୁହାଯାଉଛି। ପୁଆ ଗୋ, ଓଡ଼ିଶାରେ ମହିଳାଙ୍କ ସମୃଦ୍ଧିରେ ସୁଭଦ୍ରା ପ୍ରତିଥର ଏକ ନୂଆ ଫର୍ଦ୍ଦ ଯୋଡ଼ି ଚାଲିବ। ମହିଳା ଶକ୍ତିକରଣର ଅନ୍ୟ ନାମ ସୁଭଦ୍ରା। ଏହା ଭବିଷ୍ୟତରେ ପ୍ରମାଣିତ ହେବ। ସୁଭଦ୍ରା ଯୋଜନା ଶିଖାଇ ଦେଇଛି ଯେ ଜଣେ ମହିଳା ନିଜ ବଳରେ ନିଜ ଉଦ୍ୟମିତା ଆରମ୍ଭ କରିପାରିବେ, ସମ୍ମାନ ସ୍ୱାବଲମ୍ବୀ ହେଇପାରିବେ ବୋଲି ଯେନ୍ଟାକି କୁହାଯାଇଛି। ସ୍ୱାଭିମାନର ଲକ୍ଷ୍ୟ ନେଇ ଆମେ ସମୃଦ୍ଧ ଓଡ଼ିଶା, ଏ ବର୍ଷ ବିକଶିତ ଓଡ଼ିଶା ଗଠନ କରିପାରିବା। ଗୁରୁବାର ସୁଭଦ୍ରା ରାଶି ସହାୟତା ରାଶି ପ୍ରଦାନ ସମୟରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମନ୍ତବ୍ୟ ଦେଇଛନ୍ ବୋଲି କହିଛନ୍। ମାନେ ପ୍ରଭାତୀ ପରିଡ଼ା ଏ କଥା କହିଥିଲେ ପରେ ଆପଣମାନେ ଆଉ ଟିକେ ସଶକ୍ତିକରଣ କରିପାରିବେ ଆଜ୍ଞା। ମୁଇଁ ସତ୍ କଥା କହିମି ବୋଇଲେ ଆମର୍ ଗାଁ ଗହଳି ମନକେ ଯେତ୍କି ବି ସୁଭଦ୍ରା ପଇସା ନେଇ ମିଲୁଛି କେ, କେନ୍ ଗୁଟେ ବି ବିଜନେସ୍ ନାଇଁ କରବା। କାଁ ଲାଗି କରବା? 5000 ଟଙ୍କାରେ କାଣା ବିଜନେସ୍ ହେବା? ଆପଣ ନିଜେ ଚିନ୍ତା କରନ୍। 5000 ଟଙ୍କାରେ କିଛି ବି ପ୍ରାୟତଃ 90% ଆମର ଗାଁ ଗହଳି ମାନଙ୍କରେ 100%ରୁ 90% ମା ମାନେ କାଇଁ କରସନ୍, ନିଜର ପରିବାର ପାଳନ ପୋଷଣ କରବା ଲାଗି ତାଙ୍କର ପାଖେ ପଇସା ପତ୍ର ବି ଅଭାବ। ତ 5000 ଟଙ୍କାରେ କିଛି ଗୋଟେ ବିଜନେସ୍ କରି ନାଇଁ ହୁଏ। ଇ କଥା ଆପଣମାନେ ସମସ୍ତେ ମୋ ଠାରୁ ବେଟର୍ ବି ଜାନିଛନ୍ ଆଜ୍ଞା। ମନେ ରଖୁନ୍ ଆଜ୍ଞା, ଯଦି ଆପଣଙ୍କଟା ଆଜ୍ ଯଦି ନେଇ ମିଲବା ବୋଇଲେ ଆପଣ କାଲକେ ଭିତରେ ଆପଣ ୱେଟ୍ କରିବେ। ମାତ୍ର 48 ଘଣ୍ଟା ଆପଣକେ ୱେଟ୍ କରା ପଡ଼ବା। ପଇସା ଯଦି ଆପଣ 48 ଘଣ୍ଟା ଭିତରେ ଯଦି ପଇସା ଯଦି ନେଇ ଆସୁଛେ ବୋଇଲେ ଆପଣ କାଇଁ କରିବେ? ଅଫଲାଇନ୍ ମାଧ୍ୟମରେ କମ୍ପ୍ଲେନ୍ କରିପାରିବେ। କେନେ ନା ଆପଣଙ୍କର ଅଞ୍ଚଳର ଯେନ୍ ବ୍ଲକ୍ ରହୁଛେ, ସେନେକେ ଯାଇକରି ଆପଣମାନେ କମ୍ପ୍ଲେନ୍ କରିପାରିବେ ଆଜ୍ଞା। ମନେ ରଖନ୍, 48 ଘଣ୍ଟା ପତେ ଆପଣକେ ୱେଟ୍ କରା ପଡ଼ବା। ଆଉ 48 ଘଣ୍ଟା ଭିତରେ ଯଦି ପଇସା ଯଦି ନେଇ ଆସୁଛେ ବୋଲେ ତାପରେ ଯାଇକରି ଆପଣମାନେ ଯାହା ବି କଣ୍ଡିସନ୍, ଟର୍ମ ଆଣ୍ଡ କଣ୍ଡିସନ୍ କରିପାରିବେ। ତାର ବିଷୟରେ ମୁଇଁ କେନ୍ତା ଆପଣମାନେ ଫିଜିକାଲ ଭେରିଫିକେସନ୍ କରିବେ, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତାବି, ଅତି ସୁନ୍ଦର ଭାବରେ ଜାଣିପାରିବେ। ତ ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥନ୍। ଯାହା ବି ଅପଡେଟ୍ ଆସବା, ଟେକ୍ନିକ୍ ଖବର, ଆପଣଙ୍କର ସୁବିଧା ଲାଗି ସେ ହିସାବେ ଆମେ ଭିଡ଼ିଓଟା ପ୍ରଚାର କରମୁ ଆଜ୍ଞା, ଯାର ଦ୍ୱାରା କି ଆପଣ ଜାଣିପାରିବେ ଆଉ କାମଟେ ଶିଖିପାରିବେ ଆଉ ଦୁଇ ପଇସା ଆପଣ ଗଭର୍ଣ୍ଣମେଣ୍ଟରୁ ପାଇପାରିବେ ଆଜ୍ଞା। ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। କମ୍ ସେ କମ୍ ଏଇ ଭିଡ଼ିଓକୁ ତିନି ଜଣ ପାଖେ ସେୟାର କରନ୍, ସମସ୍ତେ ଜାଣବା ଦରକାର। ଆପଣ କିଛି ନାଇଁ ହେଲେ ବି ତିନି ଜଣକେ, ବେଶୀ ଲୋକ ନାଇଁ, ତିନି ଜଣକେ ସେୟାର କରନ୍ ଆଜ୍ଞା। ଏତ୍କି ମୁଇଁ ଆପଣଙ୍କୁ ଅନୁରୋଧ କରୁଛେ।